ଆଙ୍ଗେ ଦେଖ, ପଳଉଛନ୍ତି ଦେଖ, ପଳେଇଲେ ଲୋ ମାମା, ପଳେଇଲେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ନମସ୍କାର। ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ। ଲାଇକ୍ ଆସୁନି କିଛି ବି, ଏତେ ଥର କହିଲିଣି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ।
ସବୁ ପଡ଼ିଗଲି ମୁଇଁ ଜାଣିଲି ଲୋଡ଼ା ନାହିଁ ସବୁ।
ନାଇଁ, ଏ ବର୍ଷ ଖୋଜିକି ଆସନ୍ତୁ, ତାକୁ ମ୍ୟାରେଜ କରିଦଉନ ଆମେ ବାବୁକୁ। ଆଉ କାହାକୁ?
ଫାଷ୍ଟ।
ନା, ତତେ ଆଗେ କଲେ ନେଇଲ।
ପ୍ରୋବ୍ଲେମ ଦେଖୁଛି, ବୁଝିଲେ ମା, ସେ କେମିତି ଥିଲା, କେମିତି ହେଲା?
କିଏ କାଏ?
ତା କାକା।
ମାମାଲି ବଟୁକା।
ଆଁ?
ମାମାଲି ଏମିତି।
ମାମାଲି ବୋଲେ ସେ ତାର ଯେତିକି ଥିଲା ସେତିକି ଅଛି ରେ।
ସେତିକି।
ତାର ପୁରା ଅଛି ନା ଇଏ ଦେଖିଆ।
କିଏ? ତା ଦେହ ଏକା ସେତିକି ମାମି, ତୁ କେତେ ଦେ ସେତିକି ଥିବ ସିଏ। ତା ଦେହ କଣ୍ଡିସନ କା ସେତିକି, ଆଉ କିସ୍ କରିବୁ? ସିଏ ଖାଇଲେ ଢୁକାଇ ଦିଅ।
ମାମାଲି ବଡ ବେଳକୁ ଆର କେମିତି ଥିଲା ଇଏ?
କେବେ?
ମାମାଲି ବେଳକୁ ଭଲ ଥିଲା। ମାମାଲି କି ପାଇଁ ବର୍ଣ୍ଣନା ବେଳକୁ ଭଲ ଥିଲା।
ଆଁ?
ବର୍ଣ୍ଣନା ବେଳକୁ ଭଲ ଥିଲା ଆଗା।
ବନର ବେଳକୁ ଏଡ଼ିଟା ହେଇଥିଲା।
ବନିର ବେଳକୁ ଏଡ଼ିକିଟା ପିଲା ଏଡ଼ିକି ହଁ, ଫଟୋ କଢା ହେଇଛି।
ଇଏ
ତା ଦେଖେଇବି ତତେ।
ଲାମୁର ଥିଲା କି?
ଲାମୁର ଥିଲା।
ଥିଲା ଆଗା।
ତା ପାଖେ ଥିବ ଫଟୋ।
ମୋ ପାଖରେ ଦେଖ।
ଦେଖା।
କେବେ?
ମାମାଲି କାଢିଥିବ ଫଟୋ ଦେଖ ସବୁ।
ନାଇଁ, ତୁ ଏକି ମାମାଲି ଏମିତି।
ତତେ ଗୋଟେ
ନାଇଁ, ଚାଲୁଥିଲା ଭାଇ।
ହଁ।
ତତେ ଗୋଟେ ପଠେଇଥିଲି ରେ ମୁଇଁ ଫଟୋଟା, ମାମାଲି ଦୋରି କାଢିଥିଲୁ।
ଏଠି ଟିକେ ଭଲ ଲାଗିବ ବୋଇଲା ବେଳକୁ ତାକୁ ଗୋଟେ ଥଣ୍ଡା ଜ୍ୱର କଣ ହେଲେ ହେଇଯିବ, ହେଇଗଲେ ଆଉ ଥରେ ପଳାଇବ ତଳକୁ।
ସେଟା କହୁଥିଲି ପରା, ମା ପୁଅ ଏମିତି ବୋଲୁଥିଲି ମାମୁଁ, ମା ପୁଅ ଏମିତି ରାଉ ରାକ୍ଷସ ଭଳିଆ ଅଛ, ଛେଳି ତାକୁ।
ନା, ଦିନକୁ କଦଳୀ ଦିଟା ଆଉ ଘିଅ ଟିକେ।
ମାମାଲି ମୋଟା ହେଇନି, ଯେତିକିଟା ସେତିକି ଅଛି।
ଘିଅ ଭଲ ଡେଲି ଦେଲେ ଫୁକା ଫୁକା ହେଇଯିବ।
ଇଏ ଯେମିତି ଥିଲା, ଏବେ ଦେଖିଲେ ଡର ଲାଗୁଛି ଇଏ।
ସପ୍ତାହରେ 3 ଦିନ 4 ଦିନ
ପକେଇ ଖାଇବାର ଅଛି।
ନାଇଁ।
ସେମିତି କହିଦା, ଶାଢ଼ୀ ପିନ୍ଧିଲେ କହିବେ କି ତା ମା ଏକା ବୋଲି ନା ଜାଣିବେନି କି? ତାର କିଛି ପ୍ରୋବ୍ଲେମ ନାହିଁ, ଆଉ ତା ଦେହ ଏକା ସେତିକି।
କେମିତି ଲାଗୁଛି ମତେ?
ଯେ ନେଇକି ଢୁକା କରିଦେ ନେଇକି ଗଲେ ମାଟିଲେ ସିଏ କି ବୋଲେ ନା, ମତେ ଏତିକିରୁ ଏତିକି ଖାଇବାକୁ ଦଉନ, ମୁଁ ତମର ପରି ମତେ ହେଲେ ମତେ ଇଚ୍ଛା ନାହିଁ ବୋଲି ଲଗେଇଛି ସିଏ ହେଲା।
ଘର କିନ୍ଦ୍ରା ଦେଖିନି ଆଉ।
କେତିକି ତମେ ସେତିକି ଖାଇବ, ଜବରଦସ୍ତ ଖାଇବା ଉଚିତ ମତେ।
ମୋଟା ହେବାକୁ ଚାହୁଁନିଲ ମା ସିଏ। ତାକୁ ଆହୁରି ସକାଳୁ ପ୍ରୋଟିନ ପାଉଡର ସବୁ ତା ଦିଆଯାଉଛି, ଇଚ୍ଛା ହେଲେ ପିଇବ, ନହେଲେ ନାହିଁ ସେମିତି।
ଦେଖେ କେମିତି ଅଛି କିଏ ତମେ
ନିନା ବଡ ସେ ମୁଇଁ।
ତୁଇ ନାଇଁ।
ଏଟା ବନି।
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 ପୂଜା।
ପୂଜା ହେଇକିରି ମାମାଲି।
ମାମାଲି କେମିତି?
ଏ ମାମା।
କହୁଥିଲା ପିଲା।
ଗାଲ ଫୁଲକା ଫୁଲକା ହେଇକି।
ନାଇଁ।
ନାଇଁ, ସେଟା କି ମଝିଟା?
ବନି।
ବନି।
ବନଟା କିଏ?
ଟିଙ୍ଗରି।
ପୂଜାରେ।
ମଝିଟା ଟିଙ୍ଗରି। ପୂଜା କେ କେତେ ମାସ ସାନ ମାସ, 5 ମାସ କେ ସାନ ବଡ଼ ପରା।
କାହାକୁ?
ମାମାଲି।
ପୂଜା କେ ମାମାଲି କେ।
ମତେ ମନେ ନାହିଁ।
କହିଲ।
ପାଣି ଟିକେ ଆଣିଦିଅ ପିଇବା।
ଥଣ୍ଡା ପାଣି ନା ଗରମ ପାଣି? ଥଣ୍ଡା।
ପୂଜା ନାଇଁ।
ଥାଉ ଥାଉ, ପକେଇ ଆସ।
ନାଇଁ।
ଫ୍ରିଜ ପାଣି ପିଇବେ କି ମାମୁଁ ବୋଲି?
ନାଇଁ, ଆମେ ଫ୍ରିଜ ପାଣି ପିଉନୁ।
ଫ୍ରିଜ ପାଣି ପିଇବା।
ନା, ପିଉନୁ, ରଖୁନି ଆମର, ରଖିଲେ ପିଇଦେବେ।
ନାଇଁ, ସେପଟେ।
ଆଣେ ଆଣେ, ସେ କିଏ ଯେ ସେଟା ଦେଖିବା। କିଏ ରେ ଏଇଟା?
ପ୍ରଭୁଦେବା।
ପ୍ରଭୁଦେବା ପୁଣି ଆଉ କିନ୍ତି ଥିଲା ନେ ସେ ମାମାଲି ଦେଖ କେମିତି ଅଛି।
ମାମାଲି ପରା।
ଆଉ ମାମାଲି କି କୋଉ ଇଏ?
ମାମାଲି ଆଗା। ମାମାଲି କି ପ୍ରଭୁ।
ମାମାଲି ବୋଲୁଥିଲା ଏବେ ସିନା ଦାନ୍ତ କାଢି ସେ
ଦାନ୍ତଟା କ୍ଲିପ ଲଗେଇ।
କାଲା।
ଦେ ମାମୁଁ ଆଉ ଟିକେ।
ପାଣି ପିଉନା।
ଏବେ ଆଇସ୍କ୍ରିମ୍ ଖାଇଲା, ପାଣି ପିଇ ଥଣ୍ଡା ହେଇଯିବ କହିଛି। ରହିଯା, ସକାଳୁ ପଳେଇବ। ରହୁରେ, ପ୍ରସନ୍ନ ହବ ତାଙ୍କର। ତାଙ୍କେ ଆମକୁ କହୁନଥିଲ ତାଙ୍କୁ ବୁଝିକି।
ବୋଲେ କିଛି କୁହନ୍ତୁ କି ନ କୁହନ୍ତୁ ଗୋ।
କହୁନଥିଲ।
ଆମକୁ ତାଙ୍କୁ ନାଇଁ ପରା।
ଇଏ ଆମକୁ ଅଛି କି କିଛି ଜାଣୁଛି ନା ଇଏ ମୁଁ
ଆଇବେ ନାଇଁ ଦେଖିବାକୁ ତତେ? ଆଇବେ ନା। ଏଇଥିରେ ସରିବନି, ଇଏ ମାଲ ଡୋରି ନାହିଁ ତାକେ। ରିଲ୍ କରିବା ଲାଗି ଏଇଥିରେ ସରିବନି।
ଏ ବର ସକାଳୁ ଯିବୁ।
ତୁ ତ ଆଇନୁ କେବେ, ରହିଲେ କି ହେଲା ରେ?
ହିରୋ ପୁରା ହ୍ୟାଣ୍ଡସମ୍ ପୁରା
କୋଉଠି ଯେ? ହଁ, ମିତାର ମ୍ୟାରେଜ।
ଆଉ ଦେ, ଆଉ ଜାଣିବା ନାହିଁ, ଟେନସନ କେନ୍ ବିବାହ କରିବ ବ୍ୟାଙ୍କ ବଳଟା।
ହେଲେ ଏବେ ନାଇଁ ବୋଇଲା ପରା ଲୋ।
ଝିଅ ଖୋଜ, ନର୍ସିଂ ଫର୍ସିଂ କଲା।
ଏ ମାମି, ନାଇଁ ବୋଇଲା ପରା।
ସେଠି କହିଥିଲେ ଏବେ ଆଗରୁ ବେଲାଟା ସେଟ୍ କରିଦେଇଥାନ୍ତେ, ସେ ନର୍ସିଂ ଇଏ ନର୍ସିଂ କିରେ?
ଗାଁ ଯଦି
ନା, କହୁଛୁ ତାଙ୍କର। ଆରେ ମୁଁ
ସେଟା ଗୋଟେ କହିବ।
ଉଠେଇକି ଆଣା।
କି ବଡ ମା ତାଙ୍କେ।
ଆରେ ଦେବେ କି ବୋଲୁଛି, ସେ ଫାର୍ମ ତ ଦେଇଥାନ୍ତା, ତାକୁ ଦେଇନଥାନ୍ତା।
ବ୍ୟାଙ୍କ ମ୍ୟାନେଜର ଦେବେ।
ହଁ, ବଡ ବଡ ଇଏ ବ୍ୟାଙ୍କ ମ୍ୟାନେଜର ନାଇଁ ରେ।
ସେ ଆଜ୍ଞା ବାଲା ସିନା ବ୍ୟାଙ୍କ ମ୍ୟାନେଜର।
ବ୍ୟାଙ୍କ ମ୍ୟାନେଜର ବୋଲେ।
ଆଜ୍ଞା ବାଲା ବ୍ୟାଙ୍କ ମ୍ୟାନେଜର। ଆମ ଭାଇ ଆଙ୍କ ଆସିଲେ ସିନା ସାଙ୍ଗେ ସାଙ୍ଗେ ପଳଉଛି।
ରାସ୍ତା ଛାଡ଼ିଦିଅ, ଭିତରେ।
ହେଇଗଲା କିଏ?
ଓ।
ଦେଖିଲ ବ୍ୟାଙ୍କ ମ୍ୟାନେଜର।
ସାଙ୍ଗେ ସାଙ୍ଗେ ପଳଉଛନ୍ତି ଆସି।
ବ୍ୟାଙ୍କ ମ୍ୟାନେଜର
ଏ ରାତିକି ଆଲାଇ।
ସେ ନର୍ସିଂ ପୁରା।
ମାମି।
ଏବେ ଆଜି ବି ଗଲାଣି।
ଏ ମାମି, ରାତିକି ଆସେ।
ଆଜି କିସ ହେଇଛି?
ରହିବ ପରା।
କରିବ।
ବିକାଶରେ କୋଉ ଟାଇମ୍ ଅଛି?
କେତେବେଳେ?
ମୋବାଇଲ।
ହଁ, ଅଛି ନା।
ରହ ବୋଲେ ନାଇଁ ବୋଲଛ। ଷ୍ଟୋରି କରି କାହିଁ ଇଣ୍ଟର ଷ୍ଟୋରି କି ଷ୍ଟୋରି କର ବୋଲଛି ଆଉ।
ଇଣ୍ଟରେଷ୍ଟ ଯାହା କଲେ ଭଲ ଲାଗେ। ଏବେ ଯୋଉ ଲଭ୍ ମ୍ୟାରେଜ କରିକି ଆଣିଥିଲା, ତାକୁ ଯୋଉ ପ୍ରକାର ହଉଥିଲା।
ଇଏ କୋଳା କରିବ ନାହିଁ, ନହବା ଯାହା କରୁଥିବ। ଏ ଆଉଛି ସିଏ ଲକି। ପଳା ଯା, ମାମା ପଳଉଛୁ। ପଳେଇଲେ ଆଉ ଛାଡ଼ିବାକୁ ଆଉଛି। ଏ ମାମା ଲିଗା ଆଣିଲାନି ଇନା ପରା ହେଲା। ଆ ମାମୁଁ ପଳଉଛ, ଡାକୁଛନ୍ତି। ଆ ଲକି, ଆ ଆ।
ଆଇଲା ବେଳକୁ ଆଉ ଗେଲ।
ଏ ପଳଉଛନ୍ତି।
କି ବା ଯାଉଛି ରେ?
ଆଉ ଯୋଉ ଏସି ପକେଇଥିବ ବୋଲେ ଶୋଇଥିବ, ଆଜି ଉଠିବନି। ପଳଉଛୁ ଯା, ପଳଉଛୁ ଯା। ଦେଖୁନୁ, ଆଉ ନିଦ ଛାଡ଼ୁନି ତାକୁ। ତୁ ଅସୁଡ଼ା କେବେ ଯିବୁ? କାଲି?
କାଲି ଏଠୁ ଯିବୁ ଆମେ।
ନାଇଁ, ମାମି, ପରଦିନ ଯିବୁ। ତୁ ଗାଁକୁ ଯିବୁ କି କାଡ଼ମୁ ଯିବୁ?
କାଲି ଯିବେ।
ଆଉ ବିବାହ ସରିଲେ କାଡ଼ମୁ ପଳେଇବୁ।
ବିବାହ ସରିଯିବ ନା, ରାତି 4 ସକାଳକୁ କାମ।
ବାଇକ୍। ବାଏ ବାଏ। ପଳେଇଲେ ମାମୁ ଆଙ୍କେ, ଦେଖ ପଳଉଛନ୍ତି ଦେଖ। ପଳେଇଲେ ଲୋ। ମାମା ପଳେଇଲେ। କାଇଁ ସେ ହାନି ଆଇନି?
ମୁଡ଼କି ସହିତ ମତେ।
ହାଡ଼େ ମୁଁ ଦେଇଛି। ପଳେଇଲେ, ପଳେଇଲେ। ଏସି ବନ୍ଦ କଲୁ। ଭାଇ ଆଙ୍କେ ଆସିଥିଲେ, ଆମ ଭାଇ ଆଉ ଆମର ଦିଦି ଗୋଟେ ଆସିଥିଲେ, ପଳେଇଲେ। ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ ରହିନାହାନ୍ତି। ନଅ ଜଣ କି ଆସିଥିଲେ, ପଳେଇଲେ। ଆଇସ୍କ୍ରିମ୍ ଆଣିଥିଲେ ନାଇଁ? ଆଇସ୍କ୍ରିମ୍ ଯାହା ଧରିକି ପଳେଇ ଆସିଛି ଆମ ଭାଇ। ଛାଡ଼ିଲେ ଖା କି ପାଇଁ ଏବେ ଛାଡ଼ୁଛି ତ। ଆମ ଭାଇ ଦେଖ କେତେ ଆଇସ୍କ୍ରିମ୍ ଛାଡ଼ି ଧରିକି ଆସିଥିଲା କେତେ ଗୁଡ଼ିଏ। ଖାଉନା। ଆଉ କେତେଟା ଅଛି? କେତେଟା ଆଣିଥିଲା? ପାଞ୍ଚଟା। ପାଞ୍ଚଟା ଆଣିଥିଲେ ନାଇଁ? ଦେଖନ୍ତୁ, ଖାଲି ଆଇସ୍କ୍ରିମ୍। ଅରନ।
କେତେ ବର୍ଷ ପରେ ଆଇଲା ନା।
ହୁଁ, ସେ କିଟା ଖାଉଛୁ? କୋଉ ଲଗେଇଦେବୁ?
କେମିତି ଖାଇବ?
ଓ, ସ୍ପୁନ କି? ମୁଁ ସେ ହାତରେ ଲଗେଇବାର ଆସୁଛି।
ନାଇଁ, କେମିତି ଖାଇବ?
କାଣ କାଣ ଦେଖି ଅରନ୍ତି ତରନ୍ତି।
ଅରୁଣ।
କେତେ ବର୍ଷ ପରେ ଆଇଲା ସେ ମାମୁଁ, ପଳେଇଲେ।
ବଡ଼ ମାମୁଁ ଖାଉନି।
ବଡ଼ ମାମୁଁ ଆଉ କୁଆଡ଼େ ଆଇବ? ତାଙ୍କ କାମ କଣ ଜଏନ୍ ହେଇଛନ୍ତି ଅଫିସରେ, ଛୁଟି କରିକି ଆଇଛନ୍ତି।
ଆମ ବିଭା ନଗଲେ ଖାଇବେ ନାହିଁ।
ଭୋଜି ଖାଇକି ଆଇଲେ, ଆଉ କିଏ ଖାଇବେ ତାଙ୍କେ? କାଇଁ?
ଜଲ୍ଦି ହବ, ଜଲ୍ଦି।
ଆଇସ୍କ୍ରିମ୍ ଚାଲନ୍ତୁ ଖାଇବା ଟିକେ ଆଇସ୍କ୍ରିମ୍। ପୂଜା ଖାଇବନି ଆଇସ୍କ୍ରିମ୍, କାହିଁକି ନା ତାକୁ ଜ୍ୱର ହେଇଛି ବୋଲିକି ଖାଉନି ସେ। ନେ। ଖାଉନା, ଥଣ୍ଡା ହେଇଛି, ଠିକ ଚାଖ।
ନାଇଁ, ମୋର ଇଏ ତମେ ଖାଉନ।
କିଛି ହବନି ହେଲା। କିଏ ଯେ କହୁଛି ଯେ ହେ ମତେ ହବନି କିଛି। ମୋ କାଳିଆ ଥିଲେ ମତେ କିଛି ନାହିଁ। ଖାଉନୁ, ଟିକେ ଚାଖେ। ଥଣ୍ଡା ଛାଡ଼ିଲେ ଖାଇବୁ, ରଖିଥା ସେଟା, କିଏ ଖାଇଦବ।
ବାବୁ।
ହୁଁ। ଟେଷ୍ଟ ହେଇଛି ମାତ୍ର। ଥଣ୍ଡା ଏବେ ବା ଛାଡ଼ିଛି, ଖାଇବୁ ବୋଲେ ଖା ଟିକେ, ଆଉ ଟିକେ ଖା। ତାକୁ ଥଣ୍ଡା ଜ୍ୱର ହେଇଥିଲା 2 ଦିନ ହେଲା, ଆଜି ଟିକେ କମିଛି। ଆଉ ଥରେ ତାର ମାମୁଁ ଆଣି ଆଇସ୍କ୍ରିମ୍ ଖାଇଦେଉଛି। ଆମ ମାଉସୀଙ୍କ ପୁଅ, ସାନ ପୁଅ ତାଙ୍କର ଆସିଥିଲେ, କେଉଁ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଆସିଥିଲେ ତ ସେଥିପାଇଁ ଆଇସ୍କ୍ରିମ୍ ଧରିକି ପଳେଇ ଆସିଛନ୍ତି ଭଣଜା ଭାଣିଜୀ ମୋ ପାଇଁ। ଆମ ଭାଇ ଭଲ ଅଛି ଆଇସ୍କ୍ରିମ୍, ସୁପର।
ଆଉ କୋଲା ଦେଲେ ଆମ। Thank you ମାମୁ।
ତା ମାମୁଁକୁ thank you କହୁଛି। ସରି ସରିଆ ଖାଉନା ପୂଜା, ଛାଡ଼, ଆଉ ଓଲଟା କନା। ଏବେ ମେଡ଼ିସିନ ଖାଇ ଖାଇ ଉଠିଛୁ ନା ଜ୍ୱର ଆଣେ ଆରେ।
ଗୋଟେ ବାଇଟ୍।
ଆଉ ଶୁଁ ଶୁଁ କର, ତାପରେ ଜାଣିବୁ।
ମାମେ, କଣ ବାଗରେ ଖାଇଲା ନା, ଏମିତି ଖାଇଦେଲେ ଭଲ ମାମେ, ଭଲ ଥିବ। ମତେ ଏଥର କି କଣ ତ କପ୍ ଯାକ ଇଚ୍ଛା ହେଇଯାଇଛି ଖାଇବାକୁ ଧରିକି ସେ କଣ।
କପ ମିଳୁନି ତ?
ମିଳୁଛି, ଆଉ କୋଉଠୁ ଆଣିଲେ? ଅସୁବିଧା ଆଣିଥିବେ ମାମୁଁ। କିଏ କହିଲା ମିଳୁନି ତମକୁ? କେତେଟା ଦରକାର କୁହ? ପ୍ରାଇସ୍ କେତେ ଅଛି?
ଦେଖ।
ବାବୁ ଗୋଟେ ଦେଇଥିଲେ, ସେଟା ଖାଇଲା। ମୁଁ ସେଠି ତାକୁ ମୋର ଇଚ୍ଛା ଥିଲା ମାମି ଆଣ ବୋଲି କହିବାକୁ, ଭୋଜି ଜାଗାରେ ଆଇଲା ଆଉ ଆଣିଦେରେ ବୋଲି କହିଲା, ମାମା ଆଣିଦେଇଛେ। ମୁଁ ଜାଣିନି ଆଇବେ ବୋଲିକି।
ମାମୁଁ ଜାଣିକି।
ମାମୁଁ ଜାଣିଦେଇଛେ, କିଏ ଦଉଛି ଆଇସ୍କ୍ରିମ୍ ତା ମୋ ଜଣା ନାହିଁ। ଦେଖିଲା ମତେ କଲ୍ କଲେ ମାମୁଁ, ଇଏ କଲ୍ କରୁଛି ତମକୁ କଲେ ପୁରା।
ଭାବିଲେ ମ୍ୟାରେଜ ଖାଇଥିବ।